So, hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ଆଉ ତ ଆପଣମାନେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚନ୍ ବର୍ତ୍ତମାନ ଅପଡ଼େଟ୍ ଚାଲିଛି। ଇଏ ଦେଖନ୍ତୁ, ଯେଉଁମାନେ ପିରିୟଡ଼ିକ୍ ଟେଷ୍ଟ 1 ଦେଉଛନ୍ତି, କ୍ଲାସ୍ 6ର ସାଇନ୍ସ କ୍ୱେଶ୍ଚନ୍, ଯେଉଁଟାକି ଆଜି ଆସିଥିବା କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମ୍ରେ ବି ଏଇ କ୍ୱେଶ୍ଚନ୍ ଆସିବ। ତ କ୍ୱେଶ୍ଚନ୍କୁ ଭଲ ଭାବେ ଦେଖି ନିଅନ୍ତୁ, ଆନ୍ସର୍କୁ ପାଇ ନିଅନ୍ତୁ। ନିଶ୍ଚିତ ଭାବରେ ଭଲ ସ୍କୋର କରିବେ, ଭଲ ମାର୍କ ରଖିବେ। ଏବଂ ଅନଲାଇନ୍ କୋଚିଂ ପାଇଁ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେହେତୁ ସମୟର ବହୁତ ଅଭାବ, ତେଣୁ ଖାଲି କ୍ୱେଶ୍ଚନ୍କୁ ଆପଣମାନଙ୍କୁ ନେଇଦେଉଛି, ଆନ୍ସର୍ ନିଜେ କରିବେ। ମୁଁ କିଛି ଆନ୍ସର୍ ସବୁ କହିଦେବି, ନହେଲେ ଆପଣ ନିଜେ ସବୁ ଆନ୍ସର୍ କରିବେ। ଓକେ, ତ ନିଶ୍ଚିତ ଭାବେ ଆଶା କରୁଛି ବହୁତ ହି ଭଲ ଲାଗିବ। ତେଣୁ ବେନିଫିଟେଡ଼ ରହିବା ପାଇଁ ଚାହୁଁଥିଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଯିବ ଆପଣ ପ୍ରଥମେ ପାଇଯିବେ। ଓକେ, ୟା ପରେ ସବୁ କ୍ୱେଶ୍ଚନ୍ ଆଗେ science, English, mathematics, social science, Hindi ସବୁ କ୍ୱେଶ୍ଚନ୍ ଆଜି ଅପଲୋଡ଼ ହେବ, ଆପଣ ପାଇଯିବେ। ଓକେ, ଦେଖନ୍ତୁ କ'ଣ ରହିଥିଲା ସାଇନ୍ସର କ୍ୱେଶ୍ଚନ୍, ଆମେ ଦେଖିବା ଆଜିର ଏକ୍ଜାମ୍ରେ। ଭିଜିବଲ୍ ହେଉନି, ମୁଁ ପଢ଼ି ଦେଉଛି, ଆପଣ ଖାଲି ଦେଖିଦିଅନ୍ତୁ। ସାଇନ୍ସ ଏଟା ହେଉଛି, ଆପଣ ଦେଖନ୍ତୁ, 2024-25ର କ୍ୱେଶ୍ଚନ୍, 1 hour 30 minute, full mark ହେଉଛି 40, କ୍ଲାସ୍ 6। ଓକେ, ଦେଖନ୍ତୁ। ଆଚ୍ଛା, କ୍ୱେଶ୍ଚନ୍ ଦେଲା, choose the correct answer from the given four options. Which of the following components nutrients is not present in milk? ମିଲ୍କରେ କେଉଁଟା ନଥାଏ? କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ବି ଥାଏ, ଭିଟାମିନ୍ ଡି ଥାଏ, କିନ୍ତୁ ଭିଟାମିନ୍ ସି ନଥାଏ। ସୋ ଅପସନ୍ ନମ୍ବର ବି ହେଇଯିବ right answer. Which of the following protein sources is varied from the others? କେଉଁଟା ଅଲଗା ଆମର ଅଲଗା? Gram, peas, soybean, cottage cheese ବା ପନିର ଯେଉଁଟା କହୁଛନ୍ତି। ପନିରଟି ନିହାତି ଭାବରେ ଆମର ନିଶ୍ଚିତ ଭାବରେ ପ୍ରାୟ ଅଲଗା ହେବ। ତ ଅପସନ୍ ନମ୍ବର ଡି ହେଇଯିବ right answer. Scurvy is caused by କ'ଣ ନା ଭିଟାମିନ୍ ସି ଯୋଗୁଁ ସ୍କର୍ଭି ରୋଗ ହୋଇଥାଏ। Which of the following is an insoluble substance? କେଉଁଟା ଇନସଲ୍ୟୁବୁଲ୍? ସୁଗାରଟା ହେଇପାରିବ, କପର ସଲଫେଟ୍ ହେବ, ସଡଷ୍ଟଟା ହେବନି। Option number B is right answer. Which mineral is essential for strong bones and teeth? Strong bone teeth ପାଇଁ ଆମେ ଜାଣିଛନ୍ତି calcium. Sania placed two drops of liquid on cooked rice which turned the rice blue black. What could be the liquid? ଲିକ୍ୱିଡ଼ଟା କ'ଣ? ବ୍ଲୁ ବ୍ଲାକ୍ ହେଲା ମାନେ ଲିକ୍ୱିଡ଼ଟା କ'ଣ ହେବ? କେଉଁଠି ହେବ ରେ? ଆୟୋଡ଼ିନ୍ ସଲ୍ୟୁସନ୍ ହେବ ନା ନାଇଟ୍ରେଟ୍ ସଲ୍ୟୁସନ୍ ହେବ ନା ଭେଜିଟେବଲ୍ ଅଏଲ୍ ନା ବେନେଡିକ୍ଟ ସଲ୍ୟୁସନ୍? ମୁଁ କାଟିଦେଉଛି ଏ ଆଉ ସି, ବି ଆଉ ଡି ଭିତରୁ ଗୋଟେ ରାଇଟ୍ ଆନ୍ସର୍ ହେବ। ତୁମେ ଦେଖିବ ନିଜେ କ'ଣ ହେବ। ଓକେ ପିଲାମାନେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamins are produced in our body when we expose sunlight? Sunlight କୁ ଗଲେ ଏଟା କ'ଣ ଭିଟାମିନ୍ ଆମର ଡି ହେଇଯିବ। ଓକେ, ଭିଟାମିନ୍ ଡି ହେଇଯିବ। ବୁଝି ହେଉଛି ନା? ଏଟା କ'ଣ ହେବ? ଭିଟାମିନ୍ ଡି ହେବ। ଓକେ, ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଦେଖିବା। All the deficiency diseases can be prevented by କେମିତି ହେବ? Taking balanced diet, taking medicine at proper time, vaccination, cleanliness. ଗୋଟେ taking balanced diet. So option number D is the right answer. Roughage helps in କ'ଣ କରେ ନା get rid of undigested food, providing energy, କଦାପି ହେବନି, ଡି ଅପସନ୍ ହେବ ନାହିଁ। Protecting our body from diseases, ଇଏ ବି ହେବନି। Building and repair various parts ହେବନି। ତାହେଲେ option number B the right answer. Which of the following is not a defining characteristics of all living organisms? କେଉଁଟା ନୁହେଁ ସେ ପଚାରିଛି। Movement, yes. Growth, yes. Response to stimuli, response କରନ୍ତି ନାଇଁ। ରେସ୍ପନ୍ସ, ମୁଭମେଣ୍ଟ ହେଉଛି is not a defining characteristics of all living organism ନୁହେଁ ପଚାରିଛି ରେ, ନୁହେଁ। ଷ୍ଟିମୁଲିକୁ ରେସ୍ପନ୍ସ କରନ୍ତି। ଗ୍ରୋଥଟା ପ୍ରାୟ ସମସ୍ତ ଲିଭିଂ ଅର୍ଗାନିଜମର ହୋଇଥାଏ। ରେସ୍ପନ୍ସ ତ କରନ୍ତି ଆନିମଲ୍ ମାନେ ହ୍ୟୁମାନ୍ ବି ରେସ୍ପନ୍ସ କରନ୍ତି, ସେମିତି ପ୍ଲାଣ୍ଟ ବି ରେସ୍ପନ୍ସ କରେ ଆମର। କିନ୍ତୁ movement from one place to another place ଏଟା ତ ଆମେ କରନ୍ତି, କିନ୍ତୁ ଯେଉଁମାନେ ହେଇନଥାନ୍ତି କିଏ ପ୍ଲାଣ୍ଟ ମାନେ ହେଇଥାନ୍ତି। ସୋ ଅପସନ୍ ନମ୍ବର ଏଟା ହେବ। Is not a defining characteristics of all living, all କହିଛି ନା, ସୋ ଏଇଟା ହେବନି। Okay, then true or false ଦେଖିବା। Sand is a soluble substance, ଏଟା କଦାପି ନୁହେଁ। ସ୍ୟାଣ୍ଡଟା କ'ଣ ସଲ୍ୟୁବୁଲ୍? ଏଟା ହେଉଛି false. Fats provide less energy as compare to the same amount of carbohydrates. ନାଇଁ, ଏଟା ହଁ, କାର୍ବୋହାଇଡ୍ରେଟ୍ ଅପେକ୍ଷା ଗ୍ଲାଇସିନ୍ ଟ୍ରୁ ଅଛି, ଠିକ୍ ଅଛି, ଏଇଟା ଟ୍ରୁ ହେବ। ଓକେ, ଏଇଟା କ'ଣ ରଖିଥିଲି ମୁଁ? ସାଇନ୍ସର ନାଇଁ? ଆଚ୍ଛା, କେତେଟା କ୍ୱେଶ୍ଚିନ୍ ଗଲା? 12ଟା କ୍ୱେଶ୍ଚିନ୍। 12ଟା ପରେ ଆଉ କ୍ୱେଶ୍ଚିନ୍ କାହିଁ ଗଲା? ଆଚ୍ଛା, ଏଟା ଗୋଟେ ପାର୍ଟର କ୍ୱେଶ୍ଚିନ୍। ଆଚ୍ଛା, କ୍ୱେଶ୍ଚିନ୍ ମିଳିପାରିଲାନି। ଓକେ, ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଦେଖିବା। ଦେଖ, ଭିଟାମିନ୍ ଏ ଦେଇଛି, ଭିଟାମିନ୍ ବି, ସି, ଡି, ଏଟା ମ୍ୟାଚ୍ କରିବା ପାଇଁ କହିଛି। ଟେବୁଲ୍ ଦେଖିକି କ୍ୱେଶ୍ଚିନ୍ କରିବା ପାଇଁ କହିଛି। ଆରେ, ଦେଇଦେଇଛି ତ ବଢ଼ିଆ କଥା। ଟେବୁଲ୍ ଦେଖିକି କ୍ୱେଶ୍ଚିନ୍ କରିବ। Deficiency vitamin dash cause loss of vision, vitamin A ହେବ। ନ ଦେଖିକି ଆରାମସେ କହିପାରିବା। Bone and tooth decay cause due to the lack of, bone and tooth decay କ'ଣ ହେବ ଏଇଟା? ଏଇଟା ହେବ ଭିଟାମିନ୍, ସରି, କ୍ୟାଲସିୟମ୍। ଏଇଟା ହେବ calcium. Dash present in milk, soya milk, curd, cheese and paneer. ଏଗୁଡ଼ାକରେ କ'ଣ ଥାଏ? କ'ଣ ଥାଏ ଆମେ ଦେଖିବା ଯଦି କ'ଣ ହେବ? କ୍ୟାଲସିୟମ୍ ହେବ ଆଉ କ'ଣ। ଓକେ, କ'ଣ ହେବ ରେ? କ୍ୟାଲସିୟମ୍ ହେଲା। Next, goitre is cause lack of, ଗଏଟ୍ରିଟା ହେଉଛି ଆମର କ'ଣ ନା iodine. Vitamin C helps body to, vitamin C କ'ଣ ପାଇଁ ହେଲ୍ପ କରେ ଦେଖ, body helps body to fight diseases. Okay, fights କରିବା ପାଇଁ ଡିଜିଜ୍ ସହିତ ହେଲ୍ପ କରେ। ଏଠି ଦେଇଛି ଆଇଡେଣ୍ଟିଫାଏ ପିକ୍ଚର ନାଁ, ଏଇଟା କ'ଣ? Identify what type of motion by observe. ମୋସନଟା, ଏଟା ମୋସନଟା କ'ଣ ପଚାରିଛି, କେଉଁ motion? Pull motion, okay, marching motion, କେଉଁଟା କି ମୋସନ୍ ତାକୁ ଦେଇଛି ପଚାରିଛି। ଏଠି ସେମିତି ପିରିୟଡ଼ିକ୍ ମୋସନ୍ କି କ'ଣ ତାକୁ ପଚାରିଛି ସେକେଣ୍ଡରେ। ଦେନ୍ ଅସିଲେସନ୍ ମୋସନ୍, ରୋଟେଟିଂ ମୋସନ୍, କେଉଁଟା କ'ଣ ଲେଖିବ ହେଲା। ଦେନ୍ କହିଛି study the picture and unscribe the jumble words. କେଉଁଟା ଦେଖ, ଏଠି ଫାଷ୍ଟ କ'ଣ ଦେଇଛି? ଏଟା ୱିନୋଇଂ ହେଲା। କ'ଣ ହେବ ଆମର? ଏଟା ହେବ ୱିନୋଇଂ ହେବ। ତାପରେ ଏଠି କ'ଣ କହିଛି? ହ୍ୟାଣ୍ଡ ପିକିଂ। ତାପରେ କ'ଣ କହିଛି? ଥ୍ରେସିଂ ହେଲା। ତାପରେ ଏଗୁଡ଼ା କ'ଣ କହିଛି? ଏଇଟା କ'ଣଟାରେ ଦେଖାଯାଉନି ଥାଏ। ଆଚ୍ଛା, ସେ ସବୁ ଦେଇଛି ସେଗୁଡ଼ା। ଏଇଟା ହେଉଛି ଆମର ଗୋଟେ ଆସ୍ରବଣ, ଗୋଟେ ପରିସ୍ରବଣ। ସବୁ ବୁକ୍ରେ ଅଛି, ତାର ଲେଖିଦେବ। ଏଇଟା ବୁକ୍ରେ ଅଛି, ଆରାମସେ ଅଛି, ଆରାମସେ ଲେଖିବ, କିଛି ଅସୁବିଧା ନାହିଁ। ଓକେ, ଏଇ ଯେଉଁ ତିନିଟା ଅଛି, ତିନିଟା ତ ମୁଁ କହିଦେଲି। ଏ ତିନିଟା ଆରାମରେ ବୁକ୍ରେ ଅଛି। ଏଇଟା ଅଛି, ଏଟା ବି ଅଛି, ଏଟା ବି ଅଛି। ଗୋଟେ ଫିଲ୍ଟ୍ରେସନ୍ ହେବ, ଏଇଟା ହେବ ଫିଲ୍ଟ୍ରେସନ୍, ଏଇଟା ହେବ ଫିଲ୍ଟ୍ରେସନ୍। ଆଉ ଏଇଟା ଆମର ହେଲା ଭିଜିବଲ୍ ହେଉନି, ମୁଁ କହିଦେଉଛି। ଏ ଦୁଇଟା ବି ଅଛି ବୁକ୍ରେ, ଆରାମସେ ଲେଖିପାରିବ। ଗୋଟେ ହେଉଛି ଆସ୍ରବଣ, ଗୋଟେ ପରିସ୍ରବଣ ହେଲା। ଆସ୍ରବଣ ଗୋଟେ ଆଉ ଗୋଟେ ପରିସ୍ରବଣ, ହଁ, ହେଇଯିବ ଆରାମସେ ହେଲା। ତ ଇଏ ଥିଲା ସାଇନ୍ସର କିଛି କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ମିଳିପାରିଲାନି। ଇଏ ସାଇନ୍ସର ଗୋଟେ ପାର୍ଟ ଗୋଟେ ସ୍କୁଲର, ୟା ଗୋଟେ ସ୍କୁଲର। ପ୍ରାୟତଃ ତୁମର ଦେଖ ଏଠି କେତେଟା କ୍ୱେଶ୍ଚିନ୍, 12ଟା କ୍ୱେଶ୍ଚିନ୍ ମୁଁ କରିଦେଇଛି। ଓକେ, ଏହାର ଆହୁରି ସେକ୍ସନ୍ ଅଛି, କ୍ୱେଶ୍ଚିନ୍ ମୋତେ ପ୍ରୋଭାଇଡ଼ ମିଳିପାରିଲାନି, ସେଥିରେ ଏତିକି କ୍ୱେଶ୍ଚିନ୍ ଆଣିଛି। ନିଶ୍ଚିତ ଭାବେ ଆଶା କରୁଛି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କଲେ ସବୁକିଛି ପାଇପାରିବ। ଏବଂ ଯେଉଁମାନେ ପେଡ଼୍ କ୍ଲାସ୍ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ PDF ପାଇବା ପାଇଁ, ସବୁକିଛିର ପାଇବା ପାଇଁ ଆପଣ ପେଡ଼୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, thank you. ପୁଣି ଦେଖା ଅନ୍ୟ ଭିଡ଼ିଓରେ। Thank you so much.